ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସୋରଡ଼ା ଓ ବଡ଼ଗଡ଼ ସହରରେ କିଛି ଯୁବକମାନଙ୍କ ଦ୍ୱାରା ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଆଜି ସୋରଡ଼ା ସହରର କିଛି ଯୁବକମାନଙ୍କ ଦ୍ୱାରା ସୋରଡ଼ାସ୍ୱାସ୍ଥ୍ୟକେନ୍ଦ୍ର ଓ ସୋରଡ଼ା ଘରୋଇ ହସ୍ପିଟାଲରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ ବଣ୍ଟନ କରିଥିଲେ। ତାହା ସହ ମେଡିକାଲର କର୍ମଚାରୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଜି ସକାଳ ସମୟରେ ପ୍ରଥମେ ସୋରଡ଼ାସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଡାକ୍ତର ଅଜିତ ପାଣିଗ୍ରାହୀଙ୍କ ସହ କଥା ହେଲା ପରେ ପରବର୍ତ୍ତୀ ସମୟରେ ଡାକ୍ତର ପାଣିଗ୍ରାହୀଙ୍କ ଦ୍ୱାରା ମେଡିକାଲରେ ଥିବା ଗର୍ଭବତୀ ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲେ। ପରେ ସୋରଡ଼ାର ଘରୋଇ ମେଡିକାଲମାନଙ୍କୁ ଯାଇ ଏହି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ତାପରେ ସୋରଡ଼ା ବ୍ଲକର ବଡ଼ଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସେଠାରେ ମଧ୍ୟ ରୋଗୀ ଓ କର୍ମଚାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନୀଲ ଦୋରା, ଭେଙ୍କଟେଶ ପାତ୍ର, ଆକାଶ, ନଳିନୀ ପାତ୍ର ନାୟକ, ଦେବଦତ୍ତ ପି, ଅଭିଷେକ, ଲିପୁ ରାଉତ ଉପସ୍ଥିତ ଥିଲେ। ସେହିପରି ବଡ଼ଗଡ଼ ମେଡିକାଲରେ ମଣ୍ଟୁ, ଶ୍ରୀତମ, ବିକାଶ, ରାଜା ଉପସ୍ଥିତ ଥିଲେ। ପୂର୍ବରୁ ମଧ୍ୟ ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଆଗକୁ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।